ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ରଜ ଆସୁଛି ଆଉ ରଜରେ ତ ସମସ୍ତଙ୍କ ଘରେ ପୋଡ଼ପିଠା ପ୍ରାୟ ତିଆରି ହୋଇଥାଏ। ତେଣୁ ଅତି ସହଜ ଉପାୟରେ ଆମେ ବିନା ଜନ୍ତୁଣିରେ କେମିତି ପୋଡ଼ପିଠା ବନେଇ ପାରିବା, ତାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆକୁ ପ୍ରେସର କୁକରରେ ବନେଇବି, ତା ପୁଣି ବିନା ଜନ୍ତୁଣିରେ ଚାଉଳ ପୋଡ଼ପିଠା। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଥିଲି। ତାକୁ ଭଲ ଭାବେ ଧୋଇ ସଫା କରି ରାତିରୁ ଭେଦେଇ ରଖିଥିଲି। ଏବେ ଆପଣ ଚାହିଁଲେ ତାକୁ 4ରୁ 5 ଘଣ୍ଟା ମଧ୍ୟ ଭେଦେଇ ପାରିବେ। ଏବେ ତାକୁ ଆମେ ପେଷ୍ଟ ବନେଇକି ଆଣିବା। ପୁରା ଭଲ ଭାବରେ ପେଷ୍ଟ ବନେଇବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଏଭଳି ଭାବରେ ଛାଣି ନେଉଛି। ଆକୁ ବେଶୀ ପାଣି ଦେଇ ପେଷ୍ଟ ବନେଇବେନି, ଅଳ୍ପ ପାଣି ଦେଇ ପେଷ୍ଟ ବନେଇବେ, କାରଣ ପରେ ଆମେ ଏଥିରେ ଗୁଡ଼ ମିଶା ପାଣି ଦେବା। ତେଣୁ ବେଶୀ ପାଣିଆ ହେଇଗଲେ ଆଉ ପିଠା ଭଲ ହେବନି। ଏଠି ଦେଖନ୍ତୁ, ମୁଁ ଅଦା ନେଇଛି, ଦୁଇଟା ଗୁଜୁରାତି ନେଇଛି, କିଛି ଗୋଲମରିଚ ମଧ୍ୟ ନେଇଛି। ତାକୁ ମିଶାଇ ଏଥିରେ ଆମେ ପେଷ୍ଟ ବନେଇକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଏଇଭଳି ଭାବରେ ପେଷ୍ଟ ବନେଇଛି, ବେଶୀ ପତଳା ନାହିଁ। କେମିତି ଦେଖନ୍ତୁ ତା ବ୍ୟାଟରଟା। ଏବେ ମୁଁ ଏଠି ଗୁଡ଼ ନେଇଛି। ଦେଖନ୍ତୁ, ଗୁଡ଼ ମୁଁ ଏଠି ନେଇଛି 4ରୁ 5 ଚାମଚ। ଆକୁ ଆମେ ପ୍ୟାନ୍ରେ ଗୁଡ଼ରେ ଅଳ୍ପ ପାଣି ଦେଇ ତାକୁ ଆମେ ମେଲ୍ଟ କରିନେବା। ଆକୁ ଟିକେ ଆମେ ଗରମ କରି ଗୁଡ଼କୁ ଫୁଟେଇ ନେବା, କାରଣ ଗୁଡ଼ କଞ୍ଚା ସ୍ମେଲଟା ଯେମିତି ଆମର ଚାଲିଯିବ। ଏଇଭଳି ଭାବରେ ତାକୁ ଭଲ ଭାବରେ ଚଲାଉଥିବେ, ନହେଲେ ତଳେ ଗୁଡ଼ ଲାଗିଯିବ। ଏବେ ଦେଖନ୍ତୁ, ଗୁଡ଼ ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଥଣ୍ଡା ହେଲା ପରେ ତାକୁ ଆମେ ଛାଣି ନେବା, କାରଣ ଗୁଡ଼ରେ କିଛି ଖଦଡ଼ା ଅଂଶ ରହିଯାଇଥାଏ। ତାକୁ ଛାଣିଦେଲେ ଗୁଡ଼ ଆମର ପରିଷ୍କାର ଭାବରେ ବାହାରି ଆସିବ। ଦେଖନ୍ତୁ, କିଛି ଖଦଡ଼ା ବାହାରିଲା। ଏବେ ଆମେ ଯେଉଁ ଚାଉଳ ବ୍ୟାଟର ରଖିଥିଲେ, ଏବେ ଗୁଡ଼ ପାଣିକୁ ସେଥିରେ ଅଳ୍ପ ଅଳ୍ପ ମିଶାଇବା। ଗୁଡ଼କୁ ଟିକେ ଗରମ କରିକି ପାଣିଟା ଦେଲେ ଗୁଡ଼ର କଞ୍ଚାପଣଟା ଚାଲିଯାଏ। ଏବେ ଦେଖନ୍ତୁ, ମୁଁ ଏଠି ଦେଉଛି କିଛି ଖାଇବା ସୋଡ଼ା, ଗୋଟେ ଚାମଚ ଲୁଣ ନେଉଛି। ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବେ। ଖାଇବା ସୋଡ଼ା ମୁଁ ଏଥିପାଇଁ ଦେଲି, କାରଣ ପିଠା ଟିକେ ଆମର ନରମ ହେବ ଏବଂ ଟିକେ ଫୁଲିବ। ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରି ଏଭଳି ଭାବରେ ଫେଣ୍ଟି ନେବା। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ପାନମଧୁରୀ। ପୋଡ଼ପିଠାରେ ପାନମଧୁରୀ ପଡ଼ିଲେ ତାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଗୁଡ଼ ପାଣିକୁ ଏଥିରେ ଅଳ୍ପ ଅଳ୍ପ କରି ମିଶାଇ ନେବା। ମୁଁ ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ କରି ଏଭଳି ଭାବରେ ମିଶାଇ ନେଉଛି, କାରଣ ଯଦି ବ୍ୟାଟର ପୁରା ପତଳା ହେଇଯିବ, ତେବେ ପୋଡ଼ପିଠା ଭଲ ହେବ ନାହିଁ। ଆପଣ ଦେଖିକି ଆସ୍ତେ ଆସ୍ତେ କରି ଗୁଡ଼ ପାଣିକି ଏଥିରେ ମିଶାଇବେ। ଏଇଭଳି ଭାବରେ ଏତିକି ପତଳା ରଖିବେ ବ୍ୟାଟରକୁ। ଏବେ ଦେଖନ୍ତୁ, ମୁଁ ଏଇଭଳି ଭାବରେ ପତଳା ରଖିଛି। ସବୁ ମିଶାଇ ସାରିଲା ପରେ ଲାଷ୍ଟରେ ଏଥିରେ କିଛି କୋରା ନଡ଼ିଆ ଆମେ ଦେଇଦେବା। ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାକୁ ମିକ୍ସ କରିନେବା। ତାପରେ ଏଠି ମୁଁ 2 ଚାମଚ ଦେଶୀ ଗୁଆ ଘିଅ ନେଉଛି। ଦେଶୀ ଗୁଆ ଘିଅ ଦେଲେ ପୋଡ଼ ପିଠାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 15 ମିନିଟ୍ ପରେ ଦେଖନ୍ତୁ, ଆମର ବ୍ୟାଟର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ଆଣୁଛି ପ୍ରେସର କୁକର୍। ଏଠି ମୁଁ କଦଳୀ ପତ୍ର ଆଣିଛି। ଦେଖନ୍ତୁ, କଦଳୀ ପତ୍ରକୁ ଏଇଭଳି ଭାବରେ ପ୍ରେସର କୁକର୍ର ଚାରିପଟେ ଏଇଭଳି ଭାବରେ ବିଛେଇ ନେବା, କାରଣ କଦଳୀ ପତ୍ରର ଯେଉଁ ବାସ୍ନାଟା ପୋଡ଼ ପିଠା ସହିତ ଆସେ, ତା ବହୁତ ଟେଷ୍ଟ ଲାଗେ। ଆପଣ ଘରେ ଏଇଭଳି ନିଶ୍ଚିନ୍ତ ଭାବରେ ବନାନ୍ତୁ। କଦଳୀ ପତ୍ର ପ୍ରେସର କୁକର୍ରେ ଚାରିଆଡ଼େ ଭଲ ଭାବରେ ଏଭଳି ବିଛେଇ ସାରିଲା ପରେ ପୁଣି କିଛି ଦେଶୀ ଘିଅ ଆମେ ଏଥିରେ ଚାରିଆଡ଼େ ମାରିଦେବା। ଏଇଭଳି ଭାବରେ ହାତରେ ପତ୍ରରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଭଲ ଭାବରେ, କାରଣ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିବ ପୋଡ଼ପିଠା ସହିତ। ଏବେ ଆମେ ଯେଉଁ ବ୍ୟାଟର ବନେଇକି ରଖିଥିଲେ ପୋଡ଼ପିଠା ପାଇଁ, ଏବେ ଏଥିରେ ଆମେ ସବୁତକ ଏଥିରେ ଢାଳି ନେବା ଏଇଭଳି ଭାବରେ ଏବଂ ତାକୁ ଟିକେ ଚାରିଆଡ଼େ ଆମେ ଭଲ ଭାବରେ ଚାମଚରେ ସ୍ପ୍ରେଡ଼୍ କରିନେବା। ତାପରେ ମୁଁ ଏଠି କିଛି କଟା ନଡ଼ିଆ ରଖିଥିଲି, ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରି ତା ଉପରେ ଆମେ ଏଇଭଳି ଭାବରେ ସଜେଇ ନେବା। ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ କିଛି କଟା ନଡ଼ିଆ ରଖିଥିଲି। ଆପଣ ଚାହିଁଲେ କାଜୁ, କିସମିସ୍ ସବୁ ମଧ୍ୟ ଏଥିରେ ପକାଇ ପାରିବେ। ମୁଁ ଏବେ ପ୍ରେସର ବନ୍ଦ କରୁଛି ଏବଂ ତା'ର ହୁଇସିଲଟିକୁ ମୁଁ କାଢ଼ି ନେଉଛି। ପୋଡ଼ ପିଠା ବସାଇଲା ବେଳେ ମନେ ରଖିବେ, ଗ୍ୟାସକୁ ପ୍ରଥମେ ଅଳ୍ପ ସମୟ ପାଇଁ ହାଇ ରଖିବେ।
ତାପରେ ଆପଣ ଆକୁ ପୁରା ଲୋ ଫ୍ଲେମ୍ରେ ରଖି ପୋଡ଼ପିଠା ପ୍ରସ୍ତୁତ କରିବେ। 15ରୁ 20 ମିନିଟ୍ ଭିତରେ ଆମର ଏହି ପୋଡ଼ପିଠାଟି ପ୍ରସ୍ତୁତ ହୋଇଯିବ। ପୋଡ଼ପିଠା ହେଲାଣି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀ ଆଣି ଏଭଳି ଭାବରେ ତା ମଝିରେ ଆକୁ ଦେଖିବେ, ଟେଷ୍ଟ କରିବେ। ଦେଖିବେ ଛୁରୀରେ ଯଦି ଲାଗିବନି, ତାହେଲେ ପୋଡ଼ପିଠା ଆମର ହେଇଗଲାଣି। ଏବେ ଦେଖନ୍ତୁ, ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏଠି ପୋଡ଼ପିଠାକୁ ଏଭଳି ଭାବରେ କାଢ଼ି ଆଣୁଛି। ଦେଖନ୍ତୁ, ପ୍ରେସରରୁ କେତେ ସୁନ୍ଦର ଭାବରେ ପୋଡ଼ପିଠା ଆମର ପ୍ରସ୍ତୁତ ହେଇଯାଇଛି। ବହୁତ ସଫ୍ଟ ହେଇଛି ମଧ୍ୟ। ବିନା ଜନ୍ତୁଣିରେ କେତେ ସୁନ୍ଦର ପୋଡ଼ପିଠା ଦେଖନ୍ତୁ, ତଳ ଆଡ଼ୁ ପୁରା ଭଲ ଭାବରେ ପୋଡ଼ିଛି ପିଠା। ଆପଣ ରଜରେ ଏଭଳି ଉପାୟରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ମଧ୍ୟ ଆର। କେତେ ନରମ ହେଇଛି ଦେଖନ୍ତୁ। ଏବେ ଆମେ ୟାକୁ ଛୁରୀରେ କାଟିବା। ପୋଡ଼ପିଠାକୁ ପିସ୍ ପିସ୍ କରି କାଟିଲେ ହିଁ ତା'ର ମଜା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ କାଟୁଛି, କେତେ ସଫ୍ଟ ହେଇଛି। ଏଇଭଳି ସହଜ ଉପାୟରେ ଆପଣ ଘରେ ପୋଡ଼ପିଠା ବନେଇ ନିଜେ ଖାଆନ୍ତୁ ଏବଂ ଆପଣଙ୍କ ଘରକୁ ଆସିଥିବା ସାଙ୍ଗସାଥିମାନଙ୍କୁ ମଧ୍ୟ ଏ ପୋଡ଼ପିଠା ଦିଅନ୍ତୁ। ଦେଖିବେ ସମସ୍ତେ ଏହାର ନିଶ୍ଚିନ୍ତ ଭାବରେ ପ୍ରଶଂସା କରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରହୁଛି, ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି।